ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ତ ସିଟି ପରୀକ୍ଷା 2026ର ଆଜିର ଲେସନ୍ରେ ଆମେ ସୋସିଆଲ ସାଇନ୍ସର ହିଷ୍ଟ୍ରିର ସେକେଣ୍ଡ ଚାପ୍ଟର, ଯାହାକି ହେଉଛି Stages of Freedom Movement in India, ତାକୁ ନେଇକି କିଛିଟା ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ମୋ ସହିତ ତୁମମାନେ ମଧ୍ୟ ସଲ୍ଭ କର। କିଛି କେଉଁଠି ଡାଉଟ୍ ରହିଥିଲେ କମେଣ୍ଟ କରି ଜଣାଇବ। ତ ଫର୍ଷ୍ଟ କ୍ଲାସ୍ରେ ଆମେ ସୋସିଆଲ ସାଇନ୍ସର Stone Age, Vedic Age, Medieval ଏଜ୍କୁ ନେଇକି ପୁରା ଡିଟେଲରେ ସବୁକିଛି ଡିସ୍କସ୍ କରିସାରିଛନ୍ତି। ସେ ଭିଡ଼ିଓ ଯେଉଁମାନେ ଦେଖିନ, ପ୍ଲେଲିଷ୍ଟରେ ମିଳିଯିବ, ସେଇଠି ଯାଇକି ଦେଖିପାରିବ। ତିନିଟା ଯାକ ଯେଉଁ ଯୁଗ ରହିଲା, ସେ ଯୁଗକୁ ନେଇକି ଆମେ ବେସିକ୍ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିଛନ୍ତି। ନେକ୍ସଟ ସାଇନ୍ସରେ ତୁମମାନଙ୍କର ଛଅଟା ଯାକ ଚାପ୍ଟରକୁ ନେଇକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆମେ ପ୍ରାକ୍ଟିସ୍ କରିସାରିଛନ୍ତି। ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସର ଛଅଟା ଚାପ୍ଟରର ଏକ୍ଜାମ୍ର କୋଶ୍ଚିନ୍ ଆସିବ, ତ ଛଅଟି ଯାକ ଚାପ୍ଟରର ତୁମମାନଙ୍କୁ MCQ question answer set ମିଳିଯିବ, ସେଇଟା ମଧ୍ୟ ପ୍ଲେଲିଷ୍ଟରୁ ତୁମମାନେ ପାଇପାରିବ। ତ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ନେକ୍ସଟ ରହିଲା ମ୍ୟାଥ୍ କ୍ଲାସ୍, ତୁମମାନଙ୍କର ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, ଠିକ୍ ଅଛି, ଯାହାର କି ଅପଡ଼େଟ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। କିଛି ଦିନ ଭିତରେ ତୁମମାନଙ୍କୁ ମ୍ୟାଥମେଟିକ୍ସର ଭିଡ଼ିଓଜ୍ ବି ମିଳିଯିବ, ଯେଉଁଟା ପାଇଁକି ବହୁତ ସାରା କମେଣ୍ଟ ରହୁଛି। ଆଉ ଓଡ଼ିଆ ଗ୍ରାମାର ତ ନର୍ମାଲି ଆମେ କ୍ଲାସ୍ କରୁଛନ୍ତି, ବହୁତ ସାରା ଆମେ କଭର୍ ବି କଲେଣି। ମାନେ ଓଡ଼ିଆ ବ୍ୟାକରଣକୁ ନେଇକି ଯେତିକି ବି ଟପିକ୍ରୁ ଏକ୍ଜାମ୍ର କୋଶ୍ଚିନ୍ ଆସିବ, ସେ ସବୁ ପାଖାପାଖି ଆମେ କଭର୍ କରିସାରିଲେଣି। ଆଉ ବହୁତ ସାରା MCQ question answer practice ବି କରିଛନ୍ତି। ଏବଂ ଏକ୍ଜାମ୍ ପୂର୍ବରୁ ଆମର ଯାହା ବି ଯେମିତି ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ଏକ ପଦରେ ପ୍ରକାଶ କର, ଉପସର୍ଗ, ଅବ୍ୟୟ, ଏସବୁକୁ ନେଇକି ପୁରା ଗୋଟେ ଆମେ କ୍ଲାସ୍ ଆଣିଦେବ, ଯେଉଁଥିରେ କି ସବୁ ତୁମମାନଙ୍କର ପ୍ରାକ୍ଟିସ୍ ହେଇଯିବ, ଠିକ୍ ଅଛି। ନେକ୍ସଟ ଆରମ୍ଭ କରିବା ଫର୍ଷ୍ଟ କୋଶ୍ଚିନ୍ରୁ। କ'ଣ ରହିଛି ଦେଖ। ବାରାକପୁରରେ 1857 ବିଦ୍ରୋହର ନାୟକ ଭାବରେ କିଏ ପରିଚିତ? Who is known as the hero of the 1857 uprising at Barrackpore? ତ ଏମିତି ହିଁ ତୁମମାନଙ୍କୁ ଏକ୍ଜାମ୍ରେ ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ କୋଶ୍ଚିନ୍ ଏବଂ ଅପସନ୍ ଦୁଇଟା ଯାକ ଲାଙ୍ଗୁଏଜରେ ତୁମମାନଙ୍କୁ ମିଳିଯିବ। ସାଇନ୍ସରେ ତୁମମାନେ କରିଥାଅ କିମ୍ବା ଆର୍ଟ୍ସରେ ଆପ୍ଲାଏ କରିଥାଅ, କୌଣସି ବି ଆପ୍ଲାଏ କରିଥାଅ, ଏକ୍ଜାମ୍ରେ କୋଶ୍ଚିନ୍ ସେମ୍ ରହିବ ଏବଂ ବୋଥ୍ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ସମସ୍ତଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ମିଳିବ। ତ କ'ଣ ହେବ ଆର ଉତ୍ତର କୁହ? Option number 1, Nana Saheb. Option number B, Mangal Pandey. Option number C, Tantia Tope. Option number D, Kunwar Singh. Correct answer ଆର ଆସିବ ଅପସନ୍ ନମ୍ବର ବି, ମଙ୍ଗଳ ପାଣ୍ଡେ। ମଙ୍ଗଳ ପାଣ୍ଡେ ହେଉଛନ୍ତି କ'ଣ କହିଲ, 1857 ବିଦ୍ରୋହରେ ଯେଉଁ ରହିଥିଲା, ତାଙ୍କୁ ହିରୋ ବୋଲି କୁହାଯାଏ। ତ 34 ମଙ୍ଗଳ ପାଣ୍ଡେ 34ତମ ବେଙ୍ଗଲ ନେଟିଭ୍ ଇନଫାଣ୍ଟ୍ରିର ଜଣେ ସିପାହୀ ଥିଲେ ଏବଂ ଯିଏକି ବ୍ରିଟିଶ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। 1857ରେ ବିଦ୍ରୋହର ଆରମ୍ଭକୁ ଯିଏ ସୂଚିତ କରିଥିଲେ, ସେଥିପାଇଁ ତାଙ୍କୁ ବିଦ୍ରୋହର ନାୟକ ଭାବରେ ପରିଚିତ କିମ୍ବା ନାୟକ ବୋଲି କୁହାଯାଏ। ରାଇଟ୍ ଆନ୍ସର୍ ଆସିବ option number B. In which year was the Indian National Congress founded? ମାନେ କେଉଁ ବର୍ଷ ଭାରତୀୟ ଜାତୀୟ କଂଗ୍ରେସ, ଯେଉଁଟାକି INC, Indian National Congress, spelling ମାନେ ଫୁଲ୍ ଫର୍ମ ବି ମନେ ରଖୁଥିବ, ପ୍ରତିଷ୍ଠା କରାଯାଇଥିଲା? କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା? 1885ରେ। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ତ 1885 ମସିହା ଡିସେମ୍ବର ବମ୍ବେରେ INC ପ୍ରତିଷ୍ଠା କରାଯାଇଥିଲା ଏବଂ WC Banerjee ଏହାର ପ୍ରଥମ ସଭାପତି ଥିଲେ। WC Banerjee କିଏ? WCର ଫୁଲ୍ ଫର୍ମ କ'ଣ କମେଣ୍ଟ କରି ଜଣାଇବ, ଯିଏକି ପ୍ରଥମ ସଭାପତି ରହିଥିଲେ। ତାପରେ question, who was the of India during the partition of Bengal in 1905? 1905 ମସିହାରେ ବଙ୍ଗ ବିଭାଜନ ସମୟରେ ଭାରତର ଭାଇସରୟ କିଏ ଥିଲେ? Lord Dalhousie, Lord Canning, Lord Curzon, Lord Mountbatten. Correct answer ହେଉଛି ଲର୍ଡ଼ କର୍ଜନ ରହିଥିଲେ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ତ ଯେତେବେଳେ ଆମର 1905 ମସିହାରେ ବଙ୍ଗ ବିଭାଜନ ହେଇଥିଲା, ସେତେବେଳେ ଭାରତର ଭାଇସରୟ ଥିଲେ ଲର୍ଡ଼ କର୍ଜନ, ଯିଏକି ମାନେ କ'ଣ କହିଲ, ଲର୍ଡ଼ କର୍ଜନ ବଙ୍ଗ ବିଭାଜନ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାକୁ କ'ଣ ହିନ୍ଦୁ ଆଉ ମୁସଲମାନଙ୍କୁ ବିଭାଜନ କରିବା ପାଇଁ ଏକ ପଦକ୍ଷେପ ଭାବରେ ଦେଖାଯାଉଥିଲା। Next question, the Swadeshi movement was started as a protest against which event? ସ୍ୱଦେଶୀ ଆନ୍ଦୋଳନ କେଉଁ ଘଟଣା ବିରୁଦ୍ଧରେ ପ୍ରତିବାଦ ଭାବରେ ଆରମ୍ଭ ହୋଇଥିଲା? ସ୍ୱଦେଶୀ ଆନ୍ଦୋଳନ ବିଷୟରେ ସମସ୍ତେ ଜାଣିଥିବ। ତ କାହା ପାଇଁ, କାହା ଏଗେନଷ୍ଟରେ ସେ ପ୍ରୋଟେଷ୍ଟଟା କରାଯାଇଥିଲା, ସେଇଟା ପଚରାଯାଇଛି। ରୋଲାଟ୍ ଆକ୍ଟ, ବଙ୍ଗ ବିଭାଜନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ସାଇମନ୍ କମିଶନ। ରାଇଟ୍ ଆନ୍ସର୍ ହେଉଛି ବଙ୍ଗ ବିଭାଜନ।
ସ୍ୱଦେଶୀ ଆନ୍ଦୋଳନ ଯେଉଁଟାକି 1905 ମସିହାରେ ହେଇଥିଲା, ବ୍ରିଟିଶ ବଙ୍ଗ ବିଭାଜନକୁ ବିରୋଧ କରି ଭାରତୀୟ ନିର୍ମିତ ସାମଗ୍ରୀର ବ୍ୟବହାରକୁ ଉଚିତ କରାଯାଇଥିଲା, ମାନେ ସରି, ଉତ୍ସାହିତ କରାଯାଇଥିଲା। ରାଇଟ୍ ଆନ୍ସର୍ ଆସିଯିବ option number B. Next question, in which session did the Indian National Congress split into moderates and extremists? ମାନେ କେଉଁ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ନରମପନ୍ଥୀ ଏବଂ ଚରମପନ୍ଥୀରେ ବିଭକ୍ତ ହୋଇଥିଲା? କେଉଁ ଅଧିବେଶନରେ ନରମପନ୍ଥୀ, ଚରମପନ୍ଥୀ? ନରମପନ୍ଥୀ ଚରମପନ୍ଥୀ ବିଷୟରେ ଶୁଣିଥିବ। କେଉଁ ଅଧିବେଶନ? ସୁରଟ ଅଧିବେଶନରେ, ଅପସନ୍ ନମ୍ବର ବି, 1907 ସୁରଟ ସେସନ୍। ସୁରଟ ଅଧିବେଶନରେ କ'ଣ ହେଇଥିଲା? ଦୁଇଟା ପାର୍ଟରେ ସ୍ପ୍ଲିଟ୍ ହେଇଥିଲା। କ'ଣ? ନରମପନ୍ଥୀ, ଚରମପନ୍ଥୀ। ସୁରଟ ବିଭାଜନ ଭାବରେ ଜଣାଶୁଣା ଦୁଇ ଗୋଷ୍ଠୀ ମଧ୍ୟରେ ଚିନ୍ତାଧାରା ଏବଂ ପଦ୍ଧତିର ପାର୍ଥକ୍ୟକୁ ନେଇ କଂଗ୍ରେସ ବିଭକ୍ତ ହୋଇଥିଲା। Who started the Home Rule League movement in India along with Annie Besant? ଆନି ବେସାନ୍ତଙ୍କ ସହ ଭାରତରେ ହୋମ୍ ରୁଲ୍ ଲିଗ୍ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ସୁଭାଷ ଚନ୍ଦ୍ର ବୋଷ, ଗୋପାଳ କୃଷ୍ଣ ଗୋଖଲେ। ଆର ରାଇଟ୍ ଆନ୍ସର୍ ହେଉଛି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଆନି ବେସାନ୍ତଙ୍କ ସହ ଭାରତର ହୋମ୍ ରୁଲ୍ ଲିଗ୍ ଆନ୍ଦୋଳନ ଆରମ୍ଭ କରିଥିଲେ। ତିଲକ ଆଉ ଆନି ବେସାନ୍ତ ବ୍ରିଟିଶ ସାମ୍ରାଜ୍ୟ ମଧ୍ୟରେ ଭାରତ ପାଇଁ ସ୍ୱୟଂ ଶାସନ ଦାବି କରି 1916ରେ ପୃଥକ ହୋମ୍ ରୁଲ୍ ଲିଗ୍ ଆରମ୍ଭ କରିଥିଲେ। କେବେ? 1916ରେ, ମନେ ରଖିବ। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସତ୍ୟାଗ୍ରହ କେଉଁ ସ୍ଥାନରେ ହୋଇଥିଲା? ମାନେ ଭାରତରେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ସତ୍ୟାଗ୍ରହ କେଉଁ ସ୍ଥାନରେ ହେଇଥିଲା? ଖେଡ଼ା, ଅହମ୍ମଦାବାଦ, ଚମ୍ପାରନ, ବାରଦୋଲି। ସମସ୍ତେ ଜାଣିଥିବ, ଚମ୍ପାରନରେ ହେଇଥିଲା ଏବଂ 1917 ବ୍ରିଟିଶ ପ୍ଲାଣ୍ଟରମାନଙ୍କ ଦ୍ୱାରା ବାଧ୍ୟାତ୍ମକ ନୀଳ ଚାଷ ବିରୋଧରେ ଗାନ୍ଧୀ ବିହାର 1917ରେ ଚମ୍ପାରନ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। Which incident led to the withdrawal of the non-cooperation movement in 1922? 1922 ମସିହାରେ କେଉଁ ଘଟଣା ଅସହଯୋଗ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ପ୍ରେରିତ କରିଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଚୌରି ଚୌରା ଘଟଣା, ଗାନ୍ଧୀଙ୍କ ଗିରଫଦାରୀ, କାକେରି ଷଡ଼ଯନ୍ତ୍ର। ତ ରାଇଟ୍ ଆନ୍ସର୍ ହେଉଛି ଚୌରି ଚୌରା ଘଟଣା। ଚୌରି ଚୌରା ଘଟଣା ପାଇଁ 1922 ମସିହାରେ ଅସହଯୋଗ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ପ୍ରେରିତ ହୋଇଥିଲେ କିମ୍ବା ଏଇ ଯେଉଁ ଘଟଣାଟା ରହିଲା, ପ୍ରେରିତ କରାଯାଇଥିଲା। ଚୌରି ଚୌରାରେ ଏକ ହିଂସାତ୍ମକ ଜନତା ଏକ ପୋଲିସ ଷ୍ଟେସନରେ କ'ଣ କରିଦେଇଥିଲେ? ନିଆଁ ଲଗାଇ 22 ଜଣ ପୋଲିସକୁ ହତ୍ୟା କରିବା ପରେ ଗାନ୍ଧୀ ଏହି ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ବୁଝିପାରିଲ? ସେଥିପାଇଁ ଏଇଟା କ'ଣ ଚୌରି ଚୌରା ଘଟଣା ପାଇଁ ପ୍ରତ୍ୟାହାର କରିବାକୁ ପ୍ରେରିତ ହୋଇଥିଲେ। କ'ଣ ହେଇଥିଲା ମନେ ରହିଲା? ଚୌରି ଚୌରାରେ ଏକ ହିଂସାତ୍ମକ ଜନତା ପୋଲିସ ଷ୍ଟେସନରେ ନିଆଁ ଲଗାଇ 22 ଜଣ ପୋଲିସକୁ ହତ୍ୟା କରିଥିଲେ। ତାପରେ ଯାଇକି ଗାନ୍ଧୀ ଏହି ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। Next question, who was the president of the Lahore session 1929 where Purna Swaraj was declared? ମାନେ ଲାହୋର ଅଧିବେଶନ ଯେଉଁଟାକି 1929ରେ ରହିଥିଲା, ସଭାପତି କିଏ ଥିଲେ ଯେଉଁଥିରେ କି ଆମର ପୂର୍ଣ୍ଣ ସ୍ୱରାଜ ଘୋଷଣା କରାଯାଇଥିଲା? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ମୋତିଲାଲ ନେହେରୁ। ଜବାହରଲାଲ ନେହେରୁ ରହିଥିଲେ। ନେହେରୁ ସଭାପତିତ୍ୱରେ କ'ଣ ହେଇଥିଲା? କଂଗ୍ରେସ ପୂର୍ଣ୍ଣ ସ୍ୱରାଜକୁ ଏହାର ଚୂଡ଼ାନ୍ତ ଲକ୍ଷ୍ୟ ଭାବରେ ଘୋଷଣା କରିଥିଲେ। ଜବାହରଲାଲ ନେହେରୁ, ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ଗାନ୍ଧୀଙ୍କ ପ୍ରସିଦ୍ଧ ଦାଣ୍ଡି ଯାତ୍ରା 1930 କେଉଁ ଆନ୍ଦୋଳନର ଆରମ୍ଭକୁ ସୂଚିତ କରିଥିଲା? ଦାଣ୍ଡି ଯାତ୍ରା ବିଷୟରେ ସମସ୍ତେ ଜାଣିଥିବ। ତ କେଉଁ ଆନ୍ଦୋଳନ? ଆଇନ ଅମାନ୍ୟ ଆନ୍ଦୋଳନ, option number C, civil disobedience movement, ଆଇନ ଅମାନ୍ୟ ଆନ୍ଦୋଳନ। ଲୁଣ ଆଇନ ଭାଙ୍ଗିବା ପାଇଁ ସାବରମତୀରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଦେଶବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲା 1930 ମସିହାରେ। ଭାରତର ଲୌହ ମାନବ ଭାବରେ କିଏ ପରିଚିତ? କାହାକୁ ଲୌହ ମାନବ ବୋଲି କୁହାଯାଏ? ଏଇଟାର ଆନ୍ସର ସମସ୍ତେ ଜାଣିଥିବ। କ'ଣ ହେବ? ଅପସନ୍ ନମ୍ବର ସି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଭାରତର ଲୌହ ମାନବ ବୋଲି କୁହାଯାଇଥାଏ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ମନେ ରଖିବ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପର question, the famous slogan "Do or die", କର ବା ମର, କର ବା ମର ଯେଉଁ ସ୍ଲୋଗାନଟା ରହିଲା, ସେଇଟା କେଉଁ ଆନ୍ଦୋଳନ ସମୟରେ ଦିଆଯାଇଥିଲା? କେଉଁ ଆନ୍ଦୋଳନ ସମୟରେ ଏ ସ୍ଲୋଗାନ ଦିଆଯାଇଥିଲା? ସ୍ୱଦେଶୀ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନରେ ଦିଆଯାଇଥିଲା, option number C। Quit India ମୁଭମେଣ୍ଟରେ କର ବା ମର ସ୍ଲୋଗାନ ରହିଥିଲା, ପ୍ରସିଦ୍ଧ ସ୍ଲୋଗାନ। ଏବଂ ମହାତ୍ମା ଗାନ୍ଧୀ 8 ଅଗଷ୍ଟ 1942ରେ ବମ୍ବେର ଗ୍ୱାଲିଆ ଟ୍ୟାଙ୍କ ମଇଦାନରେ ଏହି ସ୍ଲୋଗାନ ଦେଇଥିଲେ। ମନେ ରଖିବ କେବେ? 8 ଅଗଷ୍ଟ 1942ରେ ବମ୍ବେର ଗ୍ୱାଲିଆ ଟ୍ୟାଙ୍କ ମଇଦାନରେ ମହାତ୍ମା ଗାନ୍ଧୀ କର ବା ମର ସ୍ଲୋଗାନ ଦେଇଥିଲେ, ଯେଉଁଟାକି ବହୁତ ହି ପ୍ରସିଦ୍ଧ ସ୍ଲୋଗାନ ରହିଛି। କେବେ? ଭାରତ ଛାଡ଼ ଆନ୍ଦୋଳନରେ, option number C। In which year was the Simon Commission sent to India? କେଉଁ ବର୍ଷ ସାଇମନ୍ କମିଶନ ଭାରତକୁ ପଠାଯାଇଥିଲା? ସାଇମନ୍ କମିଶନଟା 1928ରେ, 1928 ମସିହାରେ ସାଇମନ୍ କମିଶନ ଭାରତରେ ପହଞ୍ଚିଥିଲେ, କିନ୍ତୁ ଏଥିରେ କୌଣସି ଭାରତୀୟ ସଦସ୍ୟ ନଥିବାରୁ ଏହାକୁ ବର୍ଜନ କରିଦିଆଯାଇଥିଲା। ବୁଝିପାରିଲ? ସାଇମନ୍ କମିଶନ ପଠାଯାଇଥିଲା, କିନ୍ତୁ କୌଣସି ଭାରତୀୟ ସଦସ୍ୟ ଯେହେତୁ ନଥିଲେ, ଏହାର ବର୍ଜନ କରିଦିଆଯାଇଥିଲା 1928 ମସିହାରେ। ଆଜାଦ ହିନ୍ଦ ଫୌଜ, ଭାରତୀୟ ଜାତୀୟ ସେନାର ପ୍ରତିଷ୍ଠାତା କିଏ ଥିଲେ? କିଏ ଥିଲେ? ରାସ ବିହାରୀ ବୋଷ ଥିଲେ, ଅପସନ୍ ନମ୍ବର ବି। ରାସ ବିହାରୀ ବୋଷ 1942ରେ ଏହାକୁ ପ୍ରତିଷ୍ଠା କରିଥିଲେ, କିନ୍ତୁ ପରେ ସୁଭାଷ ଚନ୍ଦ୍ର ବୋଷ ଏହାର କମାଣ୍ଡ ଗ୍ରହଣ କରି ଏହାକୁ ପୁନର୍ଜୀବିତ କରିଥିଲେ। କିଏ ପ୍ରତିଷ୍ଠା କିଏ କରିଥିଲେ? ରାସବିହାରୀ ବୋଷ। କିନ୍ତୁ ପରେ କିଏ ନେଇଥିଲେ ତାର ସବୁ ମାନେ କମାଣ୍ଡ କିଏ ଗ୍ରହଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କରିଥିଲେ। କେବେ ହେଇଥିଲା? 1942ରେ। 1942ରେ ରାସବିହାରୀ ବୋଷ ଆଜାଦ ହିନ୍ଦ ଫୌଜ କିମ୍ବା ଭାରତୀୟ ଜାତୀୟ ସେନାର ପ୍ରତିଷ୍ଠା କରିଥିଲେ। Rowlatt Act, the Rowlatt Act 1919 ନିମ୍ନଲିଖିତ ମଧ୍ୟରୁ କେଉଁ ନାମରେ ଜଣାଶୁଣା? 1919, ଧଳା ଆଇନ, କଳା ଆଇନ, ସ୍ୱାଧୀନତା ଆଇନ, ଶାନ୍ତି ଆଇନ। କରେକ୍ଟ ଆନ୍ସର ହେଉଛି ବ୍ଲାକ୍ ଆକ୍ଟ, କଳା ଆଇନ ଭାବରେ ଜଣାଶୁଣା। ରୋଲ୍ଟ ଆକ୍ଟଟାକୁ କଳା ଆଇନ କୁହାଯାଏ। କାହିଁକି? କାହିଁକି ନା ଏହା ସରକାରଙ୍କୁ ବିନା ବିଚାରରେ ଲୋକଙ୍କୁ ଜେଲରେ ରଖିବାକୁ ଅନୁମତି ଦେଇଥିଲା, ସେଥିପାଇଁ ଏହାକୁ କଳା ଆଇନ ବୋଲି କୁହାଯାଉଥିଲା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ଫର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ଆନି ବେସାନ୍ତ, ଅପସନ୍ ନମ୍ବର ବି, ଆନି ବେସାନ୍ତ। 1917 ମସିହାରେ କଲିକତା ଅଧିବେଶନରେ ପ୍ରଥମ ମହିଳା ସଭାପତି ହୋଇଥିଲେ। କେଉଁ ଅଧିବେଶନ? କଲିକତା ଅଧିବେଶନ। କେବେ? 1917। କିଏ? ଆନି ବେସାନ୍ତ। ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ କେଉଁ ଦିନ ଫାଶୀ ଦିଆଯାଇଥିଲା? ମାର୍ଚ୍ଚ 23, 1931 ମସିହାରେ, ଅପସନ୍ ନମ୍ବର ଏ। ଲାହୋର ଷଡ଼ଯନ୍ତ୍ର ମାମଲାରେ ସମ୍ପୃକ୍ତି ପାଇଁ ସେମାନଙ୍କୁ ଲାହୋର ଜେଲରେ ଫାଶୀ ଦିଆଯାଇଥିଲା। କେଉଁ ଷଡ଼ଯନ୍ତ୍ର ପାଇଁ? ଲାହୋର ଷଡ଼ଯନ୍ତ୍ର ପାଇଁ ଲାହୋର ଜେଲରେ ମାର୍ଚ୍ଚ 23, 1931 ମସିହାରେ ଫାଶୀ ଦିଆଯାଇଥିଲା। ତ ଅପସନ୍ ନମ୍ବର ଏ ଆସିବ। 1932 ମସିହାରେ ମହାତ୍ମା ଗାନ୍ଧୀ ଏବଂ ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1932 ମସିହାରେ ମହାତ୍ମା ଗାନ୍ଧୀ ଏବଂ ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ କେଉଁ ଚୁକ୍ତିଟା ସ୍ୱାକ୍ଷର କରାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି ପୁନା ଚୁକ୍ତି, ଅପସନ୍ ନମ୍ବର ବି, ପୁନା ପ୍ୟାକ୍ଟ କିମ୍ବା ପୁନା ଚୁକ୍ତି। ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ସମସ୍ୟାର ସମାଧାନ ପାଇଁ ଏହା ସ୍ୱାକ୍ଷରିତ କରାଯାଇଥିଲା। ଅଲଗା ମାନେ ପୃଥକ ନିର୍ବାଚନ ମଣ୍ଡଳୀ ପାଇଁ ଏଇଟାକୁ ସ୍ୱାକ୍ଷରିତ କରାଯାଇଥିଲା ପୁନା ଚୁକ୍ତିଟା। "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ସ୍ଲୋଗାନ କିଏ ଦେଇଥିଲେ? କ'ଣ ଆସିବ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଏ ସ୍ଲୋଗାନଟି ଦେଇଥିଲେ। କେବେ? 1944। 1944ରେ ଆଇଏନ୍ଏ ସଦସ୍ୟମାନଙ୍କୁ ପ୍ରେରିତ କରିବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1944 ମସିହାରେ ବର୍ମାରେ ଏହି ପ୍ରସିଦ୍ଧ ଡାକରା ଦେଇଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ତାରିଖରେ ହୋଇଥିଲା? 1919 ମସିହା 13 ଏପ୍ରିଲ। 13 ଏପ୍ରିଲ 1919 ମସିହାରେ ଜେନେରାଲ ଡାୟର ବୈଶାଖୀ ଦିନ ଅମୃତସରରେ ଏକ ଶାନ୍ତିପୂର୍ଣ୍ଣ ସମାବେଶ ଉପରେ ଗୁଳି ଚଳାଇବାକୁ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମର 13 ଏପ୍ରିଲ 1919ରେ ହେଇଥିଲା। Who was the Prime Minister of Britain at the time of India's independence? ଭାରତର ସ୍ୱାଧୀନତା ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ? Clement Attlee, option number B, Clement Attlee ଥିଲେ ସଭାପତି। କେବେ ହେଇଥିଲା ଭାରତ ସ୍ୱାଧୀନ? 1947 ମସିହାରେ। ତ ଆଟଲି ସେଇ ପ୍ରଧାନମନ୍ତ୍ରୀ ଥିଲେ ଯିଏକି 1947 ମସିହାରେ ଭାରତକୁ କ୍ଷମତା ହସ୍ତାନ୍ତର ତଦାରଖ କରିଥିଲେ।
Which movement is also known as the August Kranti? କେଉଁ ଆନ୍ଦୋଳନ ଅଗଷ୍ଟ କ୍ରାନ୍ତି ଭାବରେ ମଧ୍ୟ ଜଣାଶୁଣା? ଆ ଭିତରୁ କେଉଁ ଆନ୍ଦୋଳନକୁ ଅଗଷ୍ଟ କ୍ରାନ୍ତି ବୋଲି ମଧ୍ୟ କୁହାଯାଏ? ଭାରତ ଛାଡ଼ ଆନ୍ଦୋଳନ। ଅଗଷ୍ଟ 1942ରେ ଆରମ୍ଭ ହୋଇଥିବାରୁ ଭାରତ ଛାଡ଼ ଆନ୍ଦୋଳନକୁ ଅଗଷ୍ଟ କ୍ରାନ୍ତି ବୋଲି କୁହାଯାଏ। ଅଗଷ୍ଟ ମାସ 1942ରେ ହେଇଥିଲା। ବ୍ୟକ୍ତିଗତ ସତ୍ୟାଗ୍ରହ 1940ର ନେତା କିଏ ଥିଲେ? ବ୍ୟକ୍ତିଗତ ସତ୍ୟାଗ୍ରହର ନେତା ଥିଲେ, ଉଭୟ ଏ ଆଉ ବି ଆସିବ, both A and B, option number D ଆସିବ ରାଇଟ୍ ଆନ୍ସର୍। ବିନୋବା ଭାବେ ଆଉ ଜବାହରଲାଲ ନେହେରୁ। ବିନୋବା ଭାବେ ପ୍ରଥମେ ବ୍ୟକ୍ତିଗତ ସତ୍ୟାଗ୍ରହୀ ଥିଲେ, ତାଙ୍କ ପରେ ଜବାହରଲାଲ ନେହେରୁ ଥିଲେ। ତ ବୋଥ୍ ଆନ୍ସର୍ ଏଠି ତୁମର କରେକ୍ଟ ଆନ୍ସର୍। 1906 ମସିହାରେ ମୁସଲିମ ଲିଗ୍ କେଉଁ ସ୍ଥାନରେ ପ୍ରତିଷ୍ଠା ହୋଇଥିଲା? ମୁସଲିମ ଲିଗ୍ଟା ଢାକାରେ ହେଇଥିଲା, ଅପସନ୍ ନମ୍ବର ବି। ମାନେ ଢାକାରେ ନବାବ ସଲିମୁଲ୍ଲା ଏବଂ ଆଗା ଖାନକି ଭଳି ନେତାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? ନବାବ ସଲିମୁଲ୍ଲା ଆଉ କିଏ? ଆଗା ଖାନକି, ଏ ଦୁଇ ଜଣଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। କେଉଁଠି? ଢାକାରେ। କେଉଁ ଯୋଜନା ଶେଷରେ ଭାରତ ବିଭାଜନ ପାଇଁ ପଥ ପରିଷ୍କାର କରିଥିଲା? କେଉଁ ଯୋଜନାଟା ଭାରତ ବିଭାଜନ ପାଇଁ ପଥ ପରିଷ୍କାର କରିଥିଲା? ମାଉଣ୍ଟ ବ୍ୟାଟେନ୍ ଯୋଜନା। ଜୁନ୍ 3, 1947ର ମାଉଣ୍ଟ ବ୍ୟାଟେନ୍ ଯୋଜନା ଭାରତ ଏବଂ ପାକିସ୍ତାନରେ ବିଭାଜନ ପ୍ରସ୍ତାବ ଦେଇଥିଲା। ମନେ ରଖିବ, ମାଉଣ୍ଟ ବ୍ୟାଟେନ୍ ଯୋଜନା ଭାରତ ବିଭାଜନ ପାଇଁ ପଥ ପରିଷ୍କାର କରିଥିଲା। କେବେ? ଜୁନ୍ 3ରେ 1947 ମସିହା। ଗଦର ପାର୍ଟିର ପ୍ରତିଷ୍ଠାତା କିଏ ଥିଲେ? ଗଦର ପାର୍ଟିର ପ୍ରତିଷ୍ଠାତା ଲାଲା ହରଦୟାଲ ଥିଲେ, ଅପସନ୍ ନମ୍ବର ଏ, ଲାଲା ହରଦୟାଲ। ବ୍ରିଟିଶ ଶାସନରୁ ଭାରତକୁ ବିପ୍ଳବୀ ମାଧ୍ୟମରେ ମୁକ୍ତ କରିବା ପାଇଁ 1913 ମସିହାରେ ସାନ୍ ଫ୍ରାନ୍ସିସ୍କୋରେ ଏହା ପ୍ରତିଷ୍ଠା କରାଯାଇଥିଲା। ତ ପ୍ରତିଷ୍ଠାତା କିଏ ଥିଲେ? ଲାଲା ହରଦୟାଲ। କେଉଁ ଅଧିବେଶନରେ ମହାତ୍ମା ଗାନ୍ଧୀ ଆଇଏନ୍ସିର ସଭାପତି ଥିଲେ? କେଉଁ ଅଧିବେଶନରେ? ବେଲଗାଁव ଅଧିବେଶନ। 1924 ବେଲଗାଁव ଅଧିବେଶନରେ କିଏ ରହିଥିଲେ? ମହାତ୍ମା ଗାନ୍ଧୀ ମାତ୍ର ଥରେ କଂଗ୍ରେସର ସଭାପତିତ୍ୱ କରିଥିଲେ। କାହାକୁ ଭାରତୀୟ ଅଶାନ୍ତିର ଜନକ କୁହାଯାଉଥିଲା? ଭାରତୀୟ ଅଶାନ୍ତିର ଜନକ ବାଲ ଗଙ୍ଗାଧର ତିଲକଙ୍କୁ କୁହାଯାଉଥିଲା। କାହିଁକି ନା ଦେଖ, ତିଲକଙ୍କ ଚରମପନ୍ଥୀ ଆଭିମୁଖ୍ୟ ଯେଉଁ ବ୍ରିଟିଶ ଅଧିକାରୀମାନେ ତାଙ୍କୁ ଭାରତୀୟ ଅଶାନ୍ତିର ଜନକ ବୋଲି କହୁଥିଲେ। ଅପସନ୍ ନମ୍ବର ବି ଆସିବ। ତାପରେ ଆସିଲା କ୍ରିପ୍ସ ମିଶନ 1942 ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଯେଉଁ କ୍ରିପ୍ସ ମିଶନ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ସହଯୋଗ ଲୋଡ଼ିବାକୁ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍, ଯାହାକୁ କି ପ୍ରତ୍ୟାଖ୍ୟାନ କରାଯାଇଥିଲା। ବ୍ରିଟିଶ ହାଉସ୍ ଅଫ୍ କମନ୍ସକୁ ନିର୍ବାଚିତ ହୋଇଥିବା ପ୍ରଥମ ଭାରତୀୟ କିଏ ଥିଲେ? ପ୍ରଥମ ଭାରତୀୟ ଦାଦାଭାଇ ନାଉରୋଜି ଥିଲେ, ଅପସନ୍ ନମ୍ବର ଏ, ନାଉରୋଜି, ଯାହାକୁ କି କ'ଣ Grand Old Man of India କୁହାଯାଏ। Grand Old Man of India 1992 ମସିହାରେ ଉଦାରବାଦୀ ଦଳର ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ତ ଟୋଟାଲି 30ଟା କୋଶ୍ଚିନ୍ ରହିଥିଲା। ପ୍ରତିଟି କୋଶ୍ଚିନ୍କୁ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ମାନେ ପ୍ରୋବ୍ଲେମ୍ ରହିଛି କିମ୍ବା ଡାଉଟ୍ ରହିଛି କିମ୍ବା କୌଣସି ବି କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଲାଗୁଛି ନାଇଁ, ଏଇଟା ହେଇନଥାନ୍ତା, ଆଉ ଗୋଟେ ଅପସନ୍ ହେଇଥାନ୍ତା, ସେସବୁ ତୁମମାନେ କମେଣ୍ଟ ସେକ୍ସନରେ ସେୟାର କରିପାରିବ। ନେକ୍ସଟ କ୍ଲାସ୍ରେ ଆଉ କିଛିଟା କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଯଦି ଆଉ କିଛି ବି ତୁମମାନଙ୍କର ଇସ୍ୟୁ ରହିଛି, ସେଇଟା ମଧ୍ୟ କମେଣ୍ଟ କରି ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।